ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆଜି ଆମେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ ଦେଖ, ୱାନ୍ ଲାଇନର୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଭୂଗୋଳର କିଛି ସର୍ଟ ଟାଇପ୍ ଗୁଡ଼ିକୁ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦେବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ପିଲାମାନେ ଦେଖ, ପ୍ରଥମେ ହେଲା 1 ନମ୍ବର କ'ଣ କହିଛି ନା, ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ଯେଉଁ ବଳୟ ରହିଛି ତାହାକୁ ଆମକୁ କୁହାଯାଏ ବାୟୁମଣ୍ଡଳ କୁହାଯାଏ। ପିଲାମାନେ ମନେ ରଖିଲ ନା, ଆମର ପୃଥିବୀକୁ ଚତୁର୍ଦିଗରେ ବା ଚାରିପଟେ ଘେରି ରହିଥିବା ଯେଉଁ ଗ୍ୟାସୀୟ ବଳୟକୁ କୁହାଯାଏ କ'ଣ? ବାୟୁମଣ୍ଡଳ କୁହାଯାଏ। ମନେ ରହିଲା, ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ତାପରେ 2 ନମ୍ବର ଦେଖ, ବାୟୁମଣ୍ଡଳରେ ଯବକ୍ଷାରଜାନ 78% ଆଉ ଅମ୍ଳଜାନ ରହିଛି ଯେଉଁଟାକି 21 ହାଫ୍, ଆର୍ଗନ ରହିଛି 0.93%, ଅଙ୍ଗାରକାମ୍ଳ ରହିଛି 0.03% ଆଉ ଅନ୍ୟାନ୍ୟ ଗ୍ୟାସ୍ ରହିଛି 0.04% ଅଛି। ପିଲାମାନେ ମନେ ରଖିଲ ନା, ବାୟୁମଣ୍ଡଳରେ ଯବକ୍ଷାରଜାନ ରହିଛି 78%, ଅମ୍ଳଜାନ ରହିଛି 21 ହାଫ୍, ଆର୍ଗନ ରହିଛି 0.93%, ଅଙ୍ଗାରକାମ୍ଳ ରହିଛି 0.03% ଆଉ ଅନ୍ୟାନ୍ୟ ଗ୍ୟାସ୍ ରହିଛି 0.04% ଅଛି। ପିଲାମାନେ ତାକୁ ମନେ ରଖିବ। ତାପରେ ଦେଖ, 3 ନମ୍ବର କହିଛି ବାୟୁମଣ୍ଡଳକୁ 5ଟି ସ୍ତର ଯଥା, ଆମର ବାୟୁମଣ୍ଡଳର 5ଟି ସ୍ତର ରହିଛି। ଗୋଟେ ହେଲା ଟ୍ରପୋସ୍ଫିୟର ରହିଛି, ଷ୍ଟ୍ରାଟୋସ୍ଫିୟର ରହିଛି, ମେସୋସ୍ଫିୟର ରହିଛି, ଥର୍ମୋସ୍ଫିୟର ରହିଛି ଆଉ ଏକ୍ସୋସ୍ଫିୟର ବିଭକ୍ତ କରାଯାଇଛି। ତାହେଲେ ବାୟୁମଣ୍ଡଳକୁ 5ଟି ସ୍ତର ଯଥା ଟ୍ରପୋସ୍ଫିୟର ରହିଛି, ଷ୍ଟ୍ରାଟୋସ୍ଫିୟର ରହିଛି, ମେସୋସ୍ଫିୟର ରହିଛି, ଥର୍ମୋସ୍ଫିୟର ରହିଛି ଆଉ ଏକ୍ସୋସ୍ଫିୟର ରହିଛି। ପିଲାମାନେ ଏହାକୁ ମନେ ରଖିବ। 4 ନମ୍ବର କହିଲା କ'ଣ ନା, ପତଳା ଯେଉଁ ବଳୟ ଦ୍ୱାରା, ପତଳା ବଳୟ ଦ୍ୱାରା ଗୋଟିଏ ସ୍ତର ଅନ୍ୟ ସ୍ତର ଠାରୁ ଅଲଗା ହୋଇଛି। ପତଳା ଗୋଟେ ବଳୟ ଦ୍ୱାରା ଗୋଟିଏ ସ୍ତର ଅନ୍ୟ ସ୍ତର ଠାରୁ ଅଲଗା ହେଇଛି। ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ମଝିରେ ଯେଉଁ ରହିଛି ଆମର ଟ୍ରପୋପଜ୍, ସେମିତି ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଝିରେ ରହିଛି ଷ୍ଟ୍ରାଟୋପଜ୍, ସେମିତି ମେସୋସ୍ଫିୟର ଓ ଥର୍ମୋସ୍ଫିୟର ମଝିରେ ରହିଛି ମେସୋପଜ୍। ପିଲାମାନେ ମନେ ରଖିଲ ନା? ତାପରେ 5 ନମ୍ବର କ'ଣ କହିଲା, ସମୁଦ୍ର ପତନ ଠାରୁ ପ୍ରତି 1 କିଲୋମିଟର ଉଚ୍ଚତା ବୃଦ୍ଧିରେ ତାପମାତ୍ରା 6.4 ବା 6.4 ଡିଗ୍ରୀ ସେଲସିୟସ ହ୍ରାସ ପାଏ। ସମୁଦ୍ର ପତନ ଠାରୁ ପ୍ରତି 1 କିଲୋମିଟର ଉଚ୍ଚତା ବୃଦ୍ଧିରେ 6.4 ଡିଗ୍ରୀ ସେଲସିୟସ ହ୍ରାସ ପାଏ, ଅର୍ଥାତ ପ୍ରତି 165 65 ମିଟର ପିଛା ତାପମାତ୍ରା 1 ଡିଗ୍ରୀ ସେଲସିୟସ କମିଯାଏ। ତାପରେ ଦେଖ 6 ନମ୍ବର, ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁର ମଣ୍ଡଳର ସାମୟିକ ଅବସ୍ଥାକୁ ପାଗ କୁହାଯାଏ। ପାଣିପାଗ ବା ସଂକ୍ଷେପରେ ପାଗ ବୋଲି କୁହାଯାଏ। ମନେ ରଖିଲ, ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଯେଉଁ ଅବସ୍ଥା ରହିଲା ତାହାକୁ ଆମେ କୁହନ୍ତି ପାଣିପାଗ କୁହନ୍ତି ବା ତାକୁ ସଂକ୍ଷେପରେ ପାଗ ବୋଲି କୁହାଯାଏ। 7 ନମ୍ବର ଦେଖ କ'ଣ କହିଲା, କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଯେଉଁ ଅବସ୍ଥା ରହିଛି ତାହାକୁ ଜଳବାୟୁ କୁହାଯାଏ। ତାହେଲେ କୌଣସି ଅଞ୍ଚଳର ଜଳବାୟୁ କହିଲେ କ'ଣ ବୁଝନ୍ତି ନା, କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ଯେଉଁ ହାରାହାରି ଯେଉଁ ଅବସ୍ଥା ରହିଛି ତାହାକୁ ଆମକୁ ଜଳବାୟୁ କୁହାଯାଏ। ତାପରେ 8 ନମ୍ବର ଦେଖ, ଅକ୍ଷାଂଶ ଓ ସମୁଦ୍ର ପତନ ଠାରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଉଦ୍ଭିଦ କୌଣସି ଅଞ୍ଚଳର ପାଣିପାଗ ଓ ଜଳବାୟୁର ନିୟାମକ ନିୟନ୍ତ୍ରଣ କରିଥାଏ। ତାପରେ 9 ନମ୍ବର ଦେଖ, ସୌରାଭିତାପ, ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ, ବୃଷ୍ଟିପାତ ଆଦି ଜଳବାୟୁର ଉପାଦାନ ଅଟନ୍ତି। ତାମାନେ ଜଳବାୟୁର କେଉଁମାନେ ଉପାଦାନ ଅଟନ୍ତି ନା ସୌରାଭିତାପ ଅଟନ୍ତି, ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ, ବୃଷ୍ଟିପାତ ଇତ୍ୟାଦି। 10 ନମ୍ବର ହେଉଛି ସୌରାଭିତାପ, ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ, ବୃଷ୍ଟିପାତ ଆଦି ଜଳବାୟୁର ଉପାଦାନ ଅଟନ୍ତି। ତାହେଲେ ଜଳବାୟୁର ଉପାଦାନ କେଉଁମାନେ ଅଟନ୍ତି ନା ସୌରାଭିତାପ, ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ, ବୃଷ୍ଟିପାତ, ଏଇଟା ସବୁ ହେଲା ଅଟନ୍ତି ଜଳବାୟୁର ଉପାଦାନ। ତାପରେ ଦେଖ 11 ନମ୍ବର କ'ଣ କହିଲା, 11 ନମ୍ବର ହେଉଛି ଭୂପୃଷ୍ଠରେ ସଂଗୃହୀତ ସୌର ରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ।
ତମେ ସେତେବେଳଠୁ ମୁଁ ପଢ଼ୁଛି ଯେ ସୌରାଭିତାପ। ତ ସୌରାଭିତାପ କ'ଣ ତମ ମନରେ ପ୍ରଶ୍ନ ଉଠୁଥିବ। ସୌରାଭିତାପ ହେଉଛି କ'ଣ ନା ଭୂପୃଷ୍ଠରେ ସଂଗୃହୀତ ସୌର ରଶ୍ମିର ପରିମାଣକୁ ସୌରାଭିତାପ ବୋଲି କୁହାଯାଏ। 12 ନମ୍ବର ଦେଖ, ଶକ୍ତି ସଂଗ୍ରହ ଓ ଶକ୍ତି ବିକିରଣ ମଧ୍ୟରେ ସମତା ରକ୍ଷାକୁ ପୃଥିବୀର ତାପ ବଜେଟ୍ ଯେଉଁ କୁହାଯାଏ। ତାହେଲେ ଶକ୍ତି ସଂଗ୍ରହ କରିବା ଓ ଶକ୍ତି ବିକିରଣ ମଧ୍ୟରେ ଯେଉଁ ସମତା ରକ୍ଷାକୁ ପୃଥିବୀର ତାପ ବଜେଟ୍ ବୋଲି କୁହାଯାଏ। 13 ନମ୍ବର କ୍ୱେଶ୍ଚନ୍ ଦେଖ, ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ତାପମାତ୍ରା କୁହାଯାଏ। ତାହେଲେ ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ତାପମାତ୍ରା କୁହାଯାଏ। 14 ନମ୍ବର କ୍ୱେଶ୍ଚନ୍ ଦେଖ, ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ତାହେଲେ ଦୈନିକ ସର୍ବୋଚ୍ଚ ଆଉ ସର୍ବନିମ୍ନ ଯେଉଁ ତାପମାତ୍ରା ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ ବୋଲି କୁହାଯାଏ। ତାପରେ 15 ନମ୍ବର, ବର୍ଷକ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର ମଧ୍ୟ କୁହାଯାଏ। ତାହେଲେ ବର୍ଷକ ମଧ୍ୟରେ ଯେଉଁ ତାପମାତ୍ରାର ଯେଉଁ କମିବା ବଢ଼ିବାଟାକୁ କୁହାଯାଏ କ'ଣ? ବାର୍ଷିକ ତାପଚକ୍ର। 16 ନମ୍ବର, ବର୍ଷର ଉଷ୍ମତମ ଏବଂ ଶୀତଳତମ ମାସ ଦ୍ୱୟର ହାରାହାରି ତାପମାତ୍ରାର ବ୍ୟବଧାନ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ତାହେଲେ ହେଲା ବର୍ଷର ଉଷ୍ମତମ ଏବଂ ଶୀତଳତମ ମାସ ଦ୍ୱୟର ହାରାହାରି ତାପମାତ୍ରାର ବ୍ୟବଧାନ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। 17 ନମ୍ବର କ'ଣ କହିଲା ନା ପୃଥିବୀକୁ 5ଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ପୃଥିବୀକୁ କେତୋଟି? 5ଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗ୍ରୀଷ୍ମମଣ୍ଡଳ, ଉଷ୍ମମଣ୍ଡଳ, ଆଉ ଗୋଟେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ହିମମଣ୍ଡଳ ଓ ଦକ୍ଷିଣ ହିମମଣ୍ଡଳ। ତାହେଲେ ପୃଥିବୀକୁ 5ଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି, ଯଥା ଗ୍ରୀଷ୍ମମଣ୍ଡଳ, ଉଷ୍ମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ହିମମଣ୍ଡଳ, ଦକ୍ଷିଣ ହିମମଣ୍ଡଳ। 18 ନମ୍ବର ହେଉଛି ବାୟୁ ଚାପକୁ ମିଲିବାର ଏକକରେ ପ୍ରକାଶ କରାଯାଏ। ବାୟୁର ଯେଉଁ ଚାପ ରହିଛି ତାକୁ ମିଲିବାର ଏକକରେ ପ୍ରକାଶ କରାଯାଏ। ସମୁଦ୍ର ପତନରେ ବାୟୁର ଚାପ ହେଲା 1013 ମିଲିବାର। 19 ନମ୍ବର ଦେଖ, 19 ନମ୍ବର କହିଲା ସମୁଦ୍ର ପତନରେ ବାୟୁ ଚାପ ପ୍ରାୟ 1.05 କିଲୋଗ୍ରାମ ବାରୋମିଟର ବା ଚାପ ମାନ ଯନ୍ତ୍ର ଦ୍ୱାରା ବାୟୁ ଚାପ ନିର୍ଣ୍ଣୟ କରାଯାଏ। ତାହେଲେ ବାୟୁ ଚାପମାନ ଯନ୍ତ୍ର ହେଉଛି କିଏ? ବାରୋମିଟର ବା ଚାପମାନ ଯନ୍ତ୍ର। 20, ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଏବଂ କମ୍ ହେଲେ ଲଘୁଚାପ ହୋଇଥାଏ। ଯେତେବେଳେ ବାୟୁର ଚାପ ଅଧିକ ହେବ ସେତେବେଳେ ଗୁରୁଚାପ କୁହାଯାଏ, ଯେତେବେଳେ ବାୟୁର ଚାପ କମ୍ ହେବ ସେତେବେଳେ ଲଘୁଚାପ କୁହାଯାଏ। 21 ନମ୍ବର ଦେଖ, 21 ନମ୍ବର କ'ଣ ହେଲା ନା ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ ନା ନିରକ୍ଷୀୟ ଶାନ୍ତ ବଳୟ, ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଦକ୍ଷିଣ ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଉତ୍ତର ଉପମେରୁ ଦେଶୀୟ ଲଘୁଚାପ ବଳୟ, ଦକ୍ଷିଣ ଉପମେରୁ ଦେଶୀୟ ଲଘୁଚାପ ବଳୟ, ଉତ୍ତର ମେରୁ ଦେଶୀୟ ଗୁରୁଚାପ ବଳୟ ଓ ଦକ୍ଷିଣ ମେରୁ ଦେଶୀୟ ଗୁରୁଚାପ ବଳୟ। ଦେଖ, ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ ନା ନିରକ୍ଷ ଶାନ୍ତ ବଳୟ, ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଦକ୍ଷିଣ ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଉତ୍ତର ଉପମେରୁ ଦେଶୀୟ ଲଘୁଚାପ ବଳୟ, ଦକ୍ଷିଣ ଉପମେରୁ ଦେଶୀୟ ଲଘୁଚାପ ବଳୟ, ଉତ୍ତର ମେରୁ ଦେଶୀୟ ଗୁରୁଚାପ ବଳୟ, ଦକ୍ଷିଣ ମେରୁ ଦେଶୀୟ ଗୁରୁଚାପ ବଳୟ। ତାପରେ ଦେଖ ପିଲାମାନେ, ତାପରେ ଦେଖ 22 ନମ୍ବର। ପିଲାମାନେ, ଯଦି ତୁମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ଦେଖ 22 ନମ୍ବର କ୍ୱେଶ୍ଚନ୍, ସମସ୍ତ ବାୟୁ ପ୍ରବାହ ମୁଖ୍ୟତଃ 4 ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ, ଆକସ୍ମିକ ବାୟୁ ପ୍ରବାହ। ମାନେ ସମସ୍ତ ବାୟୁ ପ୍ରବାହ ମୁଖ୍ୟତଃ 4ଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ, ଆକୁ ଆକସ୍ମିକ ବାୟୁ ପ୍ରବାହ। ତାପରେ 23 ନମ୍ବର ଦେଖ, ଆୟନ ବାୟୁ ବା ବାଣିଜ୍ୟ ବାୟୁ, ପଶ୍ଚିମା ବାୟୁ ବା ମେରୁ ବାୟୁ ନିୟତ ବାୟୁ ପ୍ରବାହର ଅନ୍ତର୍ଗତ।
ତାହେଲେ ଯେଉଁ ନିୟତ ବାୟୁ ପ୍ରବାହ ରହିଲା, ସେଟା ହେଲା ଆୟନ ବାୟୁ ଓ ବାଣିଜ୍ୟ ବାୟୁ ବା ପଶ୍ଚିମା ବାୟୁ ବା ମେରୁ ବାୟୁ ନିୟତ ବାୟୁର ପ୍ରଭାବ ସେମାନେ ଅନ୍ତର୍ଗତ ଅଟନ୍ତି। 24 ନମ୍ବର କ୍ୱେଶ୍ଚନ୍ ଦେଖ। 24 ନମ୍ବରର କ'ଣ କହିଲା ନା, ଦକ୍ଷିଣ ଗୋଲାର୍ଦ୍ଧରେ ବିସ୍ତୀର୍ଣ୍ଣ ଜଳରାଶି ଉପରେ ଯେଉଁ 40 ଡିଗ୍ରୀରୁ 49 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ପଶ୍ଚିମା ବାୟୁ ପ୍ରବଳ ବେଗରେ ପ୍ରବାହିତ ହୋଇଥାଏ। ଗର୍ଜନଶୀଳ ଏହି ବାୟୁକୁ ଆମର କୁହାଯାଏ ଗର୍ଜନଶୀଳ ଚାଳିଶା ବୋଲି କୁହାଯାଏ। ତାହେଲେ କ'ଣ ନା, ଦକ୍ଷିଣ ଗୋଲାର୍ଦ୍ଧରେ ବିସ୍ତୀର୍ଣ୍ଣ ଜଳରାଶି ଉପରେ 40ରୁ 49 ସମାକ୍ଷ ରେଖା ମଧ୍ୟରେ ପଶ୍ଚିମା ବାୟୁ ପ୍ରବଳ ବେଗରେ ପ୍ରବାହିତ ହୋଇଥାଏ। ଗର୍ଜନଶୀଳ ଏହି ବାୟୁକୁ ଗର୍ଜନଶୀଳ ଚାଳିଶା କୁହାଯାଏ। ତାପରେ 25 ଦେଖ କ'ଣ କହିଲା ନା, ସମୁଦ୍ର ବାୟୁ, ସ୍ଥଳ ବାୟୁ, ମୌସୁମୀ ବାୟୁ ସାମୟିକ ବାୟୁ ପ୍ରବାହର ଅନ୍ତର୍ଗତ। ତାହେଲେ ସାମୟିକ ବାୟୁ ପ୍ରବାହର କେଉଁମାନେ ନା, ସମୁଦ୍ର ବାୟୁ ହେଲା, ସ୍ଥଳ ବାୟୁ ହେଲା, ମୌସୁମୀ ବାୟୁ ହେଲା, ଏମାନେ ସବୁ ହେଉଛି ସାମୟିକ ବାୟୁ ପ୍ରବାହ ଅନ୍ତର୍ଗତ। ତାପରେ 26 ନମ୍ବର, ଲୁ, ଚିନୁକୁ, କାଳବୈଶାଖୀ ଆଦି ସ୍ଥାନୀୟ ବାୟୁ ପ୍ରବାହର ଅନ୍ତର୍ଗତ। ତାହେଲେ ଲୁ ହେଲା, ଚିନୁକୁ ହେଲା, କାଳବୈଶାଖୀ, ଏମାନେ ସବୁ ହେଉଛି କ'ଣ ନା ଯେଉଁ ରହିଛି ସ୍ଥାନୀୟ ବାୟୁ ପ୍ରବାହ ଅନ୍ତର୍ଗତ। ତାପରେ 27 ନମ୍ବର ହେଉଛି ବାତାବର୍ତ୍ତ ବା ପ୍ରତିପ ବାତାବର୍ତ୍ତ ଆକସ୍ମିକ ବାୟୁ ପ୍ରବାହ ଅନ୍ତର୍ଗତ। ତାହେଲେ ବାତାବର୍ତ୍ତ ହେଲା, ପ୍ରତିପ ବାତାବର୍ତ୍ତ ଆକସ୍ମିକ ବାର୍ତ୍ତା ଆକସ୍ମିକ ବାୟୁ ପ୍ରବାହ ଅନ୍ତର୍ଗତ। ତାପରେ 28 ନମ୍ବର ଦେଖ, ବାତାବର୍ତ୍ତକୁ ଚୀନ ଉପକୂଳରେ ଟାଇଫନ୍, ଯେଉଁ ବାତାବର୍ତ୍ତ ରହିଲା ତାକୁ ଚୀନ ଉପକୂଳରେ ଟାଇଫନ୍ କୁହାଯାଏ। ମେକ୍ସିକୋ ଓ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜର ଉପକୂଳରେ ହରିକେନ୍, ଆଉ ଭାରତର ଉପକୂଳରେ ତାକୁ କୁହାଯାଏ ସାଇକ୍ଲୋନ୍ କୁହାଯାଏ। ତାହେଲେ ବାତାବର୍ତ୍ତକୁ ଚୀନ ଉପକୂଳରେ କୁହାଯାଏ ଟାଇଫନ୍, ମେକ୍ସିକୋ ବା ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜର ଉପକୂଳରେ ହରିକେନ୍ କୁହାଯାଏ, ଭାରତ ଉପକୂଳରେ କୁହାଯାଏ ସାଇକ୍ଲୋନ୍। 29, ଜଳୀୟ ବାଷ୍ପର ଉପସ୍ଥିତି ବା ପରିମାଣକୁ ବାୟୁର ଆର୍ଦ୍ରତା କୁହାଯାଏ। ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା ବୋଲି କୁହାଯାଏ। ହାଇଗ୍ରୋମିଟର ନାମକ ଯନ୍ତ୍ର ଦ୍ୱାରା ବାୟୁର ଆର୍ଦ୍ରତା ମପାଯାଏ। କ'ଣ? ହାଇଗ୍ରୋମିଟର। ତାହେଲେ ଯେଉଁ ରହିଲା ଆମର ହାଇଗ୍ରୋମିଟର, ଏଇ ହାଇଗ୍ରୋମିଟର ଯନ୍ତ୍ର ନାମକ ଯନ୍ତ୍ର ଦ୍ୱାରା ବାୟୁର ଆର୍ଦ୍ରତା ମପାଯାଏ। ଦେଖ 30 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା? 30 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର ପିଲାମାନେ। ତାପମାତ୍ରା ଅନୁଯାୟୀ ବାୟୁରେ କ୍ଷମତା ପରିମାଣର ଜଳୀୟ ବାଷ୍ପ ଥିଲେ ତାହାକୁ ପରିପୃକ୍ତ ବାୟୁ କୁହାଯାଏ। ତାମାନେ ତାପମାତ୍ରା ଅନୁଯାୟୀ ବାୟୁର କ୍ଷମତା ପରିମାଣର ଜଳୀୟ ବାଷ୍ପ ଥିଲେ ତାହାକୁ ପରିପୃକ୍ତ ବାୟୁ କୁହାଯାଏ। 31 ନମ୍ବର, ଜଳୀୟ ବାଷ୍ପ ଧାରଣ କ୍ଷମତା ଠାରୁ କମ୍ ଜଳୀୟ ବାଷ୍ପ ଥିଲେ ତାକୁ ଅପରିପୃକ୍ତ ବାୟୁ କୁହାଯାଏ। ଜଳୀୟ ବାଷ୍ପ ଧାରଣ କ୍ଷମତା ଠାରୁ କମ୍ ଜଳୀୟ ବାଷ୍ପ ଥିଲେ ତାକୁ ଅପରିପୃକ୍ତ ବାୟୁ କୁହାଯାଏ। ତାପରେ 32 ନମ୍ବର, ଯେଉଁ ତାପମାତ୍ରାରେ ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ ସେହି ତାପମାତ୍ରାକୁ ଶିଶିରାଙ୍କ କୁହାଯାଏ। ଯେଉଁ ତାପମାତ୍ରାରେ ଜଳୀୟ ବାଷ୍ପଟା କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ ତାହାକୁ କୁହାଯାଏ ଶିଶିରାଙ୍କ। 33 ନମ୍ବର, ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଜଳୀୟ ବାଷ୍ପର ଏହି ପରିବର୍ତ୍ତିତ ରୂପକୁ କୁହାଯାଏ କ'ଣ କୁହାଯାଏ? କୁହୁଡ଼ି କୁହାଯାଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଜଳୀୟ ବାଷ୍ପର ଏହି ପରିବର୍ତ୍ତନ ରୂପକୁ କୁହାଯାଏ କୁହୁଡ଼ି। 34 ନମ୍ବର ଦେଖ ପିଲାମାନେ, କୁହୁଡ଼ି ଅତି ପତଳା ହେଲେ ତାକୁ ମିଷ୍ଟ କୁହାଯାଏ। କୁହୁଡ଼ିଟା ଯଦି ଅତି ପତଳା ହେଇଯିବ ତାକୁ ଆମେ ମିଷ୍ଟ ବୋଲି କୁହନ୍ତି। 35 ନମ୍ବର, ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାର ସମାହାରକୁ ମେଘ କୁହାଯାଏ। ମାନେ ଆକାଶରେ ଯେଉଁ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାକୁ ମେଘ ବୋଲି କୁହାଯାଏ। ଆକାର ଅନୁସାରେ ମେଘ ଦୁଇ ପ୍ରକାର, ଗୋଟେ ହେଲା ସ୍ତରୀଭୂତ ମେଘ, ଆଉ ଗୋଟେ ହେଉଛି ପୁଞ୍ଜୀଭୂତ ମେଘ। ତାପରେ 36 ନମ୍ବର ଦେଖ, ଉଚ୍ଚତା ଭେଦରେ ମେଘକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ନିମ୍ନ ମେଘ, ମଧ୍ୟ ମେଘ, ଉଚ୍ଚ ମେଘ। ତାପରେ ମେଘରେ ଥିବା ଜଳ କିମ୍ବା ତୁଷାର କଣା ଘନୀଭୂତ ହୋଇ ତଳକୁ ଖସିବା ଯେଉଁ ପ୍ରକ୍ରିୟା ହିଁ ବର୍ଷଣ ବୋଲି କୁହାଯାଏ। ମେଘରେ ଥିବା ଜଳ କିମ୍ବା ତୁଷାର କଣା ଘନୀଭୂତ ହୋଇ ତଳକୁ ଖସିବା ପ୍ରକ୍ରିୟାକୁ ବର୍ଷଣ ବୋଲି କୁହାଯାଏ।
38 ନମ୍ବର ଏ ବୃଷ୍ଟିପାତ ତିନି ପ୍ରକାର, ଗୋଟେ ହେଲା ପରିଚଳନ ବୃଷ୍ଟିପାତ, ଶୈଳାତ କ୍ଷେପ ବୃଷ୍ଟିପାତ, ଆଉ ଗୋଟେ ହେଉଛି ବାତାବର୍ତ୍ତ ବୃଷ୍ଟିପାତ। ତାହେଲେ ବୃଷ୍ଟିପାତ ହେଲା ତିନି ପ୍ରକାର, ଗୋଟେ ହେଲା ପରିଚଳନ ବୃଷ୍ଟିପାତ, ଶୈଳାତ କ୍ଷେପ ବୃଷ୍ଟିପାତ, ଆଉ ଗୋଟେ ହେଲା ବାତାବର୍ତ୍ତ ବୃଷ୍ଟିପାତ। ମେଘରୁ ଭୂପୃଷ୍ଠକୁ ଖସୁଥିବା ଛୋଟ ବଡ଼ ବରଫ ଖଣ୍ଡକୁ କୁଆପଥର ବୋଲି କୁହାଯାଏ। ମେଘରୁ ଯେଉଁ ଭୂପୃଷ୍ଠକୁ ଖସୁଥିବା ଛୋଟ ଛୋଟ ବରଫ ଖଣ୍ଡକୁ କୁହାଯାଏ କ'ଣ? କୁଆପଥର ବୋଲି କୁହାଯାଏ। ତାପରେ ଜଳକଣା ଗୁଡ଼ିକ ହିମାଙ୍କ ଠାରୁ କମ୍ ତାପମାତ୍ରାରେ ଘନୀଭୂତ ଯେଉଁ କ୍ରିୟା ଫଳରେ ତୁଷାର କଣାରେ ପରିଣତ ହୁଏ। ଜଳକଣା ଗୁଡ଼ିକ ହିମାଙ୍କ ଠାରୁ କମ୍ ତାପମାତ୍ରାରେ ଘନୀଭୂତ ଯେଉଁ କ୍ରିୟା ଫଳରେ ତୁଷାର କଣାରେ ପରିଣତ ହୁଏ। ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପାଖରେ ଯେଉଁ ଘଣ୍ଟି ବଟନଟି ତାକୁ ଦବାଇ ଦେବ। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତୁମେ ଏଇଭଳି ଭୂଗୋଳରେ କିଛି କିଛି କ୍ୱେଶ୍ଚନ୍ ପାଇବା ପାଇଁ ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। TS golden English ତୁମ ସହିତ ରହିଛି, ରହିବ। ତେଣୁ ତୁମେ TS golden English ସହିତ ଯୋଡ଼ି ହେଇକି ରୁହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ନିଶ୍ଚିତ ଭାବରେ ତୁମେ ଏଠାରେ କିଛି ଉପକୃତ ହେବ। ଧନ୍ୟବାଦ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye.